ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବୌଦ୍ଧ ରିପୋର୍ଟର ସିମୋନ ନାୟକ ଅଛନ୍ତି। ସିମୋନ, ଯେମିତିକି ଆପଣ କହୁଥିଲେ, ମନ୍ଦିର କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଉଁ ଶ୍ରଦ୍ଧାଳୁମାନେ ଭକ୍ତମାନେ ଆସିବେ ସେମାନେ କେମିତି କୋଭିଡ ନିୟମକୁ ଅନୁପାଳନ କରିବେ ତା ପ୍ରତି ଧ୍ୟାନ ଦିଆଯାଇଛି। କିନ୍ତୁ ଆଜି ସେମାନଙ୍କର ପ୍ରତିକ୍ରିୟା କ'ଣ ମିଳିପାରୁଛି ଯେ ଦିନ ତମାମର କ'ଣ କାର୍ଯ୍ୟକ୍ରମ ଆଜି ରହିଛି?
ନିଶ୍ଚିତ ଭାବରେ ମୁଁ ଦେଖେଇବି ସିଧାସଳଖ ଚିତ୍ର। ମୁଁ ଅଛି ବର୍ତ୍ତମାନ ସେ ବୌଦ୍ଧ ପୀଠ ଅଛି ଏବଂ ଦର୍ଶକ
ରହିଛନ୍ତି, ଭକ୍ତଙ୍କୁ ସମ୍ପୂର୍ଣ୍ଣ ଭାବେ ଏଠି ମନା ରହିଛି। ଆଉ ତେବେ ଆମେ ଦେଖିବା ମନ୍ଦିର ଭିତରେ କେମିତି ରୀତିକାନ୍ତିରେ ପୂଜା ହଉଛି। ତେବେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ପୂଜକଙ୍କର ନେବା। ତେବେ ସିଧାସଳଖ ଆମେ ପଚାରିବା ମନ୍ଦିର କମିଟିର ସଦସ୍ୟ ଆଜ୍ଞା, କେମିତି ରୀତିନୀତିରେ ଆଜି ସମାପନ ହେଇଛି ନୂଆଖାଇ?
ବୌଦ୍ଧ ପଶ୍ଚିମ ଓଡ଼ିଶାର ଗଣପର୍ବ ହେଲା ନୂଆଖାଇ। ଆମର ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ହେଲେ ଭୈରବୀ। ମା ଭୈରବୀଙ୍କର ଆଜି ସକାଳ 11ଟା ବେଳକୁ ନବାନ୍ନ ଲାଗି କରାଗଲା। ପରମ୍ପରା ପ୍ରକାରରେ ଆମେ ଜଗନ୍ନାଥ ମନ୍ଦିର ଘାଟରୁ ପାଣି ସଂଗ୍ରହ କରାଗଲା, ମହାନଦୀର ଜଳ ସଂଗ୍ରହ କରାହେଇକି ଅଣାହେଲା। ଆଉ ଆଣିବା ପରେ ମାଙ୍କର ନବାନ୍ନ ପ୍ରସ୍ତୁତ ହେଲା। ପ୍ରସ୍ତୁତ ହେଲା ପରେ ବର୍ତ୍ତମାନ ଯିଏ ମୁଖ୍ୟ ପୂଜକ ଅଛନ୍ତି ଆମର, ସେ ମୁଖ୍ୟ ପୂଜକ ଗୌରୀ ଆଜ୍ଞା, ସେ ପ୍ରସାଦ ମାଙ୍କ ପାଖରେ ଅର୍ପଣ କଲେ। ନବାନ୍ନ ଅର୍ପଣ କଲା ପରେ ବର୍ତ୍ତମାନ ମହାଆଳତୀ ସରିଲା। ମହାଆଳତୀ ସରିଲା ପରେ ବର୍ତ୍ତମାନ ସବୁ ଭକ୍ତମାନେ ବସିଛନ୍ତି, ଅପେକ୍ଷା କରୁଛନ୍ତି, ସମସ୍ତଙ୍କୁ ନବାନ୍ନ ପ୍ରଦାନ କରାଯିବ, ବଣ୍ଟନ କରାଯିବ।
ନିଶ୍ଚିତ ଭାବରେ ଶୁଣୁଥିଲେ, ନବାନ୍ନ ପ୍ରଦାନ କରାଯିବ। ବର୍ତ୍ତମାନ ସମସ୍ତେ ବସିଗଲେଣି, ଅର୍ଥାତ୍ ମା ଭୈରବୀଙ୍କ ଠାରେ ନବାନ୍ନ ଲାଗି ସାରିଲାଣି ଏବଂ କିଛି ଭକ୍ତଙ୍କୁ ନବାନ୍ନ ବସିକି ଖାଇବାକୁ ଦିଆଯିବ, ଆଉ କିଛି ଭକ୍ତ ଘରକୁ
ବହୁତ ଧନ୍ୟବାଦ ସିମୋନ।